ଆଇଲା ଲୋ। ଚିପିଲି।
ମୁଁ ଜାଣିଲି।
ଆଲୋ ଏ ଚିପିଲି।
ହଁ, ମୁଁ ଦେଖିଲି।
ଚିପିଲି ଲୋ।
କଣ ବା ଦେଖ ହଉଛି ଏମିତି ମୋଦି ଯୋଗଣିଖିଆ ବୁଢା କାହିଁ ଏମିତି ହଉଛ?
କଣ ଦେଖା ଯାଉଛୁ ଲୋ?
ଆଁ?
ତୋର ଏଇ ଉଛଳା ଯୌବନ ଦେଖି ମୋର କଣ ହେଇଯାଉ।
କଣ ଇଚ୍ଛା ହଉଛି?
ଇଚ୍ଛା ହଉଛି।
କହୁନ, କଣ ଇଚ୍ଛା ହଉଛି?
ଟିକେ ଚଢି ଯାଆନ୍ତି। ଆଲୋ ଚିପିଲି।
କଣ ବା?
ଏଇ ଗୋଲା ଗୋଲା ଗାଲ ଦେଖିକି ପୁଳାଏ ପୁଳାଏ
ବା, ଯୋଗଣିଖିଆ ବୁଢା କାଳେ ଇଷ୍ଟେ ଉସଲ ମା ଅଛି। ଛି, ଛି, ଛି। ବୁଢା ମରିଗଲା କଣ?
ହେଁ? ଚିପିଲି।
କଣ ବା?
ଚିପିଲି ଲୋ।
କଣ ମାନେ ମୋଟି ହଉଛ, ଝାଡା ଲାଗୁଛି ନା କଣ? ଚିପିଲି।
ଏ ଜିତୁ ମଉସାଠୁ ମ୍ୟାକଡୋନାଲ୍ଡ ନମ୍ବର 1 ପି ବଡି ପୁରା ଗରମ।
କଣ କରିବୁ?
ଆଉ ଜମା ଡେରି କରନା। ଆଲୋ ଆ ଟିକେ କରିଦିଏ ନରମ। ଆଲୋ ଟିକେ କୁଣ୍ଡା।
ଛି ଛି ଛି, ଠିଆ କହୁଛନ୍ତି, ପାଖକୁ ଆସନ୍ତୁ, ପାଖକୁ ଆଇଲେ କାଟି ଧରନି ନାତ ଜାଣିଛ ନା? ଛି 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 ଛି, 4 ଦିନକୁ ଥରେ ଗାଧଉଛି, ଦେହରେ ଯୋଉ ଦୁର୍ଗନ୍ଧ ଗନ୍ଧ, ଛି ଛି, ତା ଦେହରେ ପୁଣି ଆସ୍କା ପଡ଼ି ପିଇ ଦଉଛି, ସମ୍ଭାଳି ପାରିବାନି କି ବାନ୍ତି କରୁଛି ଲୋ ମା, କି ଗନ୍ଧ ରେ!
ଏ ପଚାଟି ମାଇକିନା।
କାହିଁକି ଦେଲ?
ଆଲୋ ମୁଁ ତ ଗେରସ୍ତ, ତୁମ ମାଇକିନା।
ବାବା।
ଆଉ ଡେରି କରନା।
କଣ?
ଆଲୋ ଆ ଟିକେ କୁଣ୍ଡା। ଆଲୋ ଆସୁନୁ।
ତମେ ଆସୁନ, କୁଣ୍ଡେଇବ ଆସୁନୁ।
ଚିପିଲି ଲୋ।
କଣ?
ମୁଁ ତ ହିରୋ କରି ତୁ ହିରୋଇନ, ଟୁପୁରୁ ଟୁପୁରୁ ବସା ନାଚେ ଗିନ୍ ମୋର ଛାତି ତୋର କଣ୍ଟା ବାଜେ ଟିନ୍ ଟିନ୍।
ଯାହା ଜଣା ପଡୁଛି ବୁଢାର ଶହେ ଶହେ ପୁରୁଷତ୍ୱ ଜାଗ୍ରତ ହେଇଛି ଆଉ। ହଁ, ବନ୍ଧ ବାଡ କିଛି ମାନିବନି ଜଗଣିଖିଆ ବୁଢା ଆଉ। ଡାଲା ବାଜିଲାଣି।
ତୋ ଭାଇ ସର ବର ଗଛ କିଛି ମାନିବିନି।
କିଛି ମାନିବନି?
ବିନା ହେଲମେଟରେ।
ହଉଛି, ଠିଆ ହେଇପାରୁନି, ଡର ହଉଛି, କିଛି ମାନିବିନି।
ଆଲୋ କିଛି ମାନିବିନି।
ସବୁ ଛଅ ଛତା।
ବିନା ହେଲମେଟରେ ବୁଲେଟ ବି ଚଢିବି, ବୁଲେଟ ଚଢିଯିବି। ଆଲୋ ଚିପିଲି।
କଣ ବା?
ଆଲୋ ଏଇ ତେଲଟା ସେ ଅଲକ ଅଜା ପୁଅ ପ୍ରକାଶ ଭାଇ ମତେ ଏତେ ସରଧାର ଦେଇକି ମୋ ପକେଟରେ ପୁରେଇ ଦେଇ। ମୁଁ କହିଲି ଏଟା କଣ?
କଣଟା କେଟା?
ସେ ମତେ କହିଲା ଏଟା ଏକ ଅଲଗା ଭିନ୍ନ ଟାଇପର ତେଲ।
ଭାବିକି କହିବ ଆଉ।
କଣ କହିଲା ଜାଣିଛୁ?
କଣ କହିଲା?
କହିଲା ଏଟା ତ ଘରେ ପଚାରିଲେ କହିଦେବେ। ନେଲୁ ଦେଖିଲୁ।
ଏ ଜଗଣି ଖାଁ ବୁଢା ଏଡ଼ିକି ଅସନା ଅଛି।
ଆଲୋ ଅସନା କଣ? ତେଲଟା ସେ ଲୋକ ଏତେ ମତେ ସରଧାର ଦେଇଛି, ଯୋଉଠି ଲଗେଇବା କଥା ଲଗେଇବୁ ନା ଆଉ।
ଏ।
ମନ କଷ୍ଟ ହବନି?
ଅଛି। ଏ।
ହଁ ବାବା, ମନେ ପଡିବ।
ସେଥିପାଇଁ ଜେଲ ପାଚିରେ ଚାଲି ଆସିଲି ମାନ୍ୟବର।
ଆଜ୍ଞା ବାବା।
ବାବା, ଏତେ ଧୋକା ଖାଇଲ, କଣ ମନ ଶାନ୍ତି ହଉନି?
ମାନ୍ୟବର, 2 ବର୍ଷ ଜେଲ ଭିତରେ ରହିଗଲି, ଓଡ଼ିଶାର ଜନସଂଖ୍ୟା 2000 କମିଗଲା ମାନ୍ୟବର।
ହଁ ବାବା।
ତାମାନେ ତମେ ଜାଣିପାରୁଥିବ ଏ ସାରଥି ବାବା କଣ।
ହଁ, ମୁଁ
ସେ ଏବେ ବି ପ୍ରୟାସ କରିବ ମାନ୍ୟବର। ତା ବିଭୂତିରୁ ଅବିବାହିତା ତରୁଣୀ ମାନଙ୍କଠୁ ବି ଏବେ ବି ପ୍ରୟାସ କରିବ ମାନ୍ୟବର।
ବାବା, ବାବା ମ, ତମ ବିଭୂତି ଢାଳି ମତେ ଗୋଟେ ପୁତ୍ର ଦିଅନ୍ତନି, ସେ ପୁତ୍ର ବଡ ହୋଇ ତମ ପରିକା ବାବା ହୁଅନ୍ତା। ହଁ ବାବା।
ଆରେ ଚିପିଲି।
କଣ?
ଏଇଟା ଏତିକି କାମିନୀ କାଞ୍ଚନ କଲାଣି।
ହଁ।
ଆକୁ ଏଡ୍ସ ହେଇଯିବ।
ଓହୋ, କୁଆଡେ ଗଲୁନା?
ଜମା ତା ବିଭୂତି କି ମନ ବଳା ନା। ଆରେ ମୋ ବିଭୂତି ନେ।
ତୋର ବାହାରୁଛି।
କେତେ ଢାଳୁ ଢାଳେ।
ତୋର ବାହାରୁଛି।
ତରୁଣୀ।
ଦେହ ଥରୁଛି, ମୋ ବିଭୂତି ଦେ।
ଯିବା ପୂର୍ବରୁ ତମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି।
ହଁ ବାବା।
ଏବେ କେଉଁଠି ତରୁଣୀ?
ଏଇ ବାବା।
ରହୁଥିଲା ମୋର ସାହିତ୍ୟରେ ଭଲ ରହୁଥିଲା, କେଉଁଠି ସିଏ ନାଲି ଓଢ଼ଣୀ ଉଡ଼େଇ ଦେଲା ମୋର ସବୁ ଅଙ୍ଗ ଭୁଲ ହେଇଗଲା, ଗଲା ଗଲା, ସବୁ ଅଙ୍ଗ ଭୁଲ ହେଇଗଲା, ଗଲା ଗଲା ଗଲା।
ତୋ ମାଇସରେ ବରଗଛ। ଠିକ ସାରଥି ବାବା ତଳା ଧଳା ଜନ୍ମିତ ପୁତ୍ର।
ତମେ ଦେଖିବ ଚିପିଲି।
ଆଜ୍ଞା ବାବା।
ମୁଁ ଗମ୍ଭୀର ଭିତରେ ରହି ଚାଷ କରୁଥିଲି।
ହଁ।
ଏଟା ମୋ ବସ୍ ଷ୍ଟାଣ୍ଡ, ସ୍କୁଲ ପଡିଆ, କଲେଜ ବାଗାରେ ଚାଷ କରିବ।
ହଁ, କରିବ ନା।
ବୋଉ।
ଓଲୋ।
ଏ ବୋଉ।
ଓଲୋ, ଦୁଧୁ ପିଇବୁ ଧନୁ?
କାଲି ଆମ ଗାଁ ଝୁମୁରା ଝିଅକୁ ନେଇ
ହଁ।
ପାଳକ ତା ମୁଳକୁ ଯାଇଥିଲି।
ତୁ ଇଲୋ ମା,
ତା ସହିତ କଣ ଟିକେ କରିଛି କି ନାଇଁ?
କଣ କରୁଥିଲୁ କିରେ?
କଣ କଲେ ମତେ ଜାଣିଛୁ?
ଓଲୋ।
ମତେ ଟାଣି ନେଲେ।
ହଁ।
ମତେ ଘୋଷାରି ନେଲେ, ମୋ ଲଙ୍ଗଳ ମୁଣ୍ଡ ମୁଣ୍ଡା କଲେ। ତା ମା ବୁଢୀ ତା ମା ବୁଢୀ ମୋ ଜାଗାକୁ ଦେଲା ଯେ କବରେ।
ହଁ। ହଁ। ଜାଗାଟା ନଷ୍ଟ ହେଇଯାଇଥିବ।
ବାପା, ଗରମ ସୋରିଷ ତେଲ ଘରେ ଅଛି, ଲଙ୍କାଗୁଣ୍ଡ ଛିଞ୍ଚି ଦବୁ, ପୁରା ଉଷୁମ ମିଳିବ।
ଚାଲ, ମୁଁ ତୋ ପାଖରେ ଘଷିଦେବି।
ଚାଲ ଚିପିଲି, ମୋ ଆଶ୍ରମ ନିସ୍ତବ୍ଧ ସୁନସାନ ହୋଇ ପଡିଛି, ଟିକେ ଯାଇ ବୁଲି ଆସିବା। ସେଠି ତୁମେ ମୋର ପଲଙ୍କ ସେବା କରିବ, ପଲଙ୍କ ସେବା।
ମଲା, ଚାଲୁନ, ମୁଁ କଣ ମନା କଲି କି?
ଚିପିଲି।
କଣ?
ଆଲୋ ଜମା ଜାଣା ଲୋ, ସେଇଠି ତ ପୁଲିସ ଯାହା ପହରା ଦଉ, ତା ସହିତ ଚେପେଇ ବାନ୍ଧିବ। ସେଠିକା ଲୋକ ତାକୁ ତ ଯାହା ଲଣ୍ଡା କରିବେ, ତତେ ବି ଲାଣ୍ଡି କରିଦେବେ।
ନାଇଁ ବାପା, ତୁମେ ବା ଅରିଜିନାଲ।